ପୁଣି ବିଦ୍ୟାଳୟରେ ଲଜ୍ଜା। ପ୍ରଧାନ ଶିକ୍ଷକଙ୍କ ନାମରେ ଲାଗିଲା କଳଙ୍କର ଦାଗ। ଛାତ୍ରୀକୁ ଅସଦାଚରଣକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କ ନାମରେ ଅସଦାଚରଣ ଅଭିଯୋଗ ଆଣିଲେ ସପ୍ତମ ଶ୍ରେଣୀ ଛାତ୍ରୀ। କାକଟପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କଲେ ଅଭିଭାବକ। ଘଟଣାସ୍ଥଳରେ କାକଟପୁର ଶିକ୍ଷାଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭରୁ ଜଣାପଡ଼ିଛି, ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି। ଗତକାଲି ପାଠ ପଢ଼ାଉଥିବା ବେଳେ ଛାତ୍ରୀକୁ ପାଠ ପଚାରିବା ସମୟରେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଅସଦାଚରଣ କରିଥିଲେ। ଅଭିଭାବକଙ୍କ ପକ୍ଷରୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ବିଦ୍ୟାଳୟ ପରିସରରେ ଚାପା ଉତ୍ତେଜନା ଲାଗି ରହିଥିଲା। ତେବେ କାକଟପୁର ବ୍ଲକ ଶିକ୍ଷାଧିକାରୀଙ୍କ ପକ୍ଷରୁ ସହକାରୀ ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ଜେନା ପହଞ୍ଚି ଅଭିଭାବକ ମତ ନେବା ସହ ଅନ୍ୟ ସହଯୋଗୀ ଶିକ୍ଷକଙ୍କୁ ପଚରା ଉଚରା କରିବା ସହ ଘଟଣାର ତଦନ୍ତ କରିଥିଲେ। ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ବିଭୁ କଲ୍ୟାଣ ସାହୁଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଆଜିର ତଦନ୍ତ ରିପୋର୍ଟ ହସ୍ତାନ୍ତର କରିବି। ସେପଟେ ଗ୍ରାମବାସୀ ଓ ଅଭିଭାବକମାନେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଜଳେଶ୍ୱରପଡ଼ା ଗ୍ରାମ ପଞ୍ଚାୟତ। ଏଠାର ବି ପିଲା ଆମକୁ କ'ଣ ଅଶ୍ଳୀଳତା ବ୍ୟବହାର କରୁଛନ୍ତି ପିଲାମାନଙ୍କ ସହିତ। ତ ପିଲାମାନଙ୍କ ସହିତ ଅଶ୍ଳୀଳତା ବ୍ୟବହାର କଲା ଭିତରେ ପିଲାମାନେ ଅସମ୍ଭାଳ ହେଇକରି ବାଧ୍ୟ ହେଇକରି ଯାଇକରି ଘରେ କହିଛନ୍ତି। ଘରେ କହିଲା ଭିତରେ ଗାର୍ଡ଼ିଆନ୍ ମାନେ ସବୁ ଆସିଲେ ବୁଝିବା ପାଇଁ। ବୁଝିଲା ବେଳକୁ ହେଡ଼ ସାର୍ ନାହାନ୍ତି ଏଠି। ତ ବ୍ଲକରୁ ଆସିଛନ୍ତି ଅଫିସର ମାନେ, ସେ କ'ଣ ଡିସିସନ୍ ନେଉଛନ୍ତି, ନହେଲେ ତ ଆମେମାନେ।
କେତେ ଦିନ ହେବ ଏମିତି କାମ କରି ଆସୁଥିଲେ ହେଡ଼ମାଷ୍ଟର?
ସେତେଟା ଇଏ ନାହିଁ। ପିଲାମାନେ କହିବା କଥା ବହୁତ ଥର ଏମିତି ଅନେକ ଥର ହେଇଛି। ଆଉ ହେଲା ଭିତରେ ସେମାନେ ଅସମୟ ହେଇକରି ବାଧ୍ୟତାମୂଳକ ଗାର୍ଡ଼ିଆନମାନଙ୍କୁ।
ଆଗରୁ କେବେ ଅଭିଯୋଗ କରିଥିଲେ ପିଲାମାନେ?
ପିଲାମାନେ ଅଭିଯୋଗ ସେତେଟା ଇଏ କରିନଥିଲେ। ସେମାନେ ନିଜେ ଭାବିଲେ ବୋଧେ ସାର୍ ହୁଏତ ଏମିତି ପିଲାମାନଙ୍କୁ ଝିଅ ଦେଖିବା ଦରକାର, ଝିଅମାନଙ୍କୁ ଯେମିତି ବ୍ୟବହାର କରାଯାଏ। କିନ୍ତୁ ପିଲାମାନେ ଏଇଆ ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଇଙ୍ଗିତଟା ଅଲଗା ହେଇଗଲା, ବାଧ୍ୟ ହେଇକି ସେମାନେ ଘରେ ଗାର୍ଡ଼ିଆନମାନଙ୍କୁ କହିଲେ।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ସେ ଡିସିସନ୍ ନେଉଛନ୍ତି ବ୍ଲକ ଅଫିସର ମାନେ, ଦେଖିବା କ'ଣ ନେଉଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ଏମିତି ଅଶାଳୀନ ବ୍ୟବହାର କରିବା କଥା କୌଣସି ଗାର୍ଡ଼ିଆନ ମୋତେ ଅଭିଯୋଗ କରିନାହାନ୍ତି। ଦୁଇଟି ପିଲାଙ୍କୁ ସେ ବାଡ଼େଇ ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ଏବଂ ଗାର୍ଡ଼ିଆନଙ୍କ ସହିତ ବସିକିରି ଆମର ଆଲୋଚନା ହେଇଛି ଏବଂ ସମାଧାନ ମଧ୍ୟ ହେଇଛି।
କ'ଣ ସମାଧାନ ହେଲା?
ଆମେ ସେ ଶିକ୍ଷକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେଟା ମୁଁ ବର୍ତ୍ତମାନ ମୁଁ ସହଶିକ୍ଷାଧିକାରୀ ଅଛି। ମୁଁ ଏବେ ବିଓଙ୍କ ଗୋଚରରେ ଏଟାକୁ ଜଣାଇବି। ଏବେ ଯାଇ ଏନକ୍ୱାରି ରିପୋର୍ଟଟା ଜଣାଇବି। ବିଓ ତାର କାର୍ଯ୍ୟାନୁଷ୍ଠାନ।
ତଥାପି ଆପଣଙ୍କ ମତରେ ସେ ଯାହା କରିଛନ୍ତି, କ'ଣ ଧର୍ତ୍ତବ୍ୟ ଅପରାଧ କରିଛନ୍ତି କି? କ'ଣ ଅପରାଧ?
ପିଲାମାନଙ୍କୁ ବାଡ଼େଇବା ପାଇଁ ଆମର ଆଇନ ତ ମନା କରାହେଇଛି ଡିପାର୍ଟମେଣ୍ଟ ତରଫରୁ। ତେଣୁ ସେ ଯେହେତୁ ପିଲାଙ୍କୁ ବାଡ଼େଇ
ସାର୍, ଆମେ କିଛି ପିଲାଙ୍କର ବାଇଟ୍ ନେଇଥିଲୁ। ସେମାନେ କହିଛନ୍ତି ତାଙ୍କର ବିଭିନ୍ନ ସମ୍ବେଦନୀୟ ସ୍ଥାନରେ ସେମାନେ ହସ୍ତଚାଳନା କରିଛନ୍ତି, ବିଭିନ୍ନ ଜାଗାରେ ହାତ ମାରିଛନ୍ତି।
ସେମିତି ମୁଁ କୌଣସି ଅଭିଯୋଗ ପାଇନାହିଁ କି କୌଣସି ସେ ଗାର୍ଡ଼ିଆନ ମାନେ ମଧ୍ୟ ସେମିତି କିଛି ଅଭିଯୋଗ କରିନାହାନ୍ତି ମୋତେ। ତେଣୁ ଆମେ କେବଳ ପିଲାଟିକୁ ବାଡ଼େଇଛନ୍ତି ବୋଲି ଆମେ ଅଭିଯୋଗ କରିଥିଲୁ।
ସେ ମାଷ୍ଟର ନାଁ କ'ଣ?
ବିଭୁ କଲ୍ୟାଣ ସାହୁ।
ସେ କ'ଣ ଅଛନ୍ତି?
ସେଇଠି ପ୍ରଧାନ ଶିକ୍ଷକ
ଅଛନ୍ତି। କି ପ୍ରକାର କାର୍ଯ୍ୟାନୁଷ୍ଠାନ?
ଆଜି ତ ସେ ନାହାନ୍ତି, କ'ଣ ଆଲୋଚନା ହେଲା? ଯାହା ନାଁରେ ଅଭିଯୋଗ ଅଛି ତ ନାହାନ୍ତି।
ଆଜି ସେ ଛୁଟିରେ ଅଛନ୍ତି।
ମାନେ କେମିତି ଆପଣ ତାଙ୍କୁ ଡାକି ନ ଆସିଲେ?
ସେ ଛୁଟିରେ ଅଛନ୍ତି। ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ, ସେ ଛୁଟିରେ ଅଛନ୍ତି। ଆମେ ତ ଯାହା ଆଇନତଃ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ।
ଏମିତି କିଛି ହୁଏ କି ଆଜ୍ଞା, ଛୁଟିରେ ରହିଲା ପରେ ଆଲୋଚନା ହୁଏ? ଆପଣ ନୋଟିସ୍ କରିପାରିଥାନ୍ତେ ତାକୁ ଆସି ପକ୍ଷ ରଖିବା ପାଇଁ।
ସେ ପକ୍ଷ ହଁ, ସେ ପକ୍ଷ ରଖିବା ପାଇଁ ଆମେ ତାକୁ ପରବର୍ତ୍ତୀ ଅବସ୍ଥାରେ ଡାକିବୁ।
ସେ ନାହାନ୍ତି ତ ଆପଣ
ବର୍ତ୍ତମାନ ମୁଁ ଇନକ୍ୱାରି ରିପୋର୍ଟଟା ବିଓଙ୍କୁ ଜଣାଇଦେବି, ଜଣାଇଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନେବ।
ଏଠି ପ୍ରଶ୍ନ ଉଠେ, କ'ଣ ପାଇଁ ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି? ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁନାହାନ୍ତି ତ ଶିକ୍ଷାଧିକାରୀ? ଜ୍ଞାନ ବିଶାଳଙ୍କ ବ୍ୟୁରୋ ରିପୋର୍ଟ, IYA news.